ଦେଶରେ ଆରମ୍ଭ ହୋଇଛି କିଶୋରଙ୍କ ଟିକାକରଣ। 15ରୁ 18 ବର୍ଷ କିଶୋରଙ୍କୁ ଟିକା ଦିଆଯାଉଛି। ଦିଲ୍ଲୀ ସହ କୋଲକାତା, ଅହମ୍ମଦାବାଦ, ଲକ୍ଷ୍ନୌରେ ଟିକାକରଣ ଚାଲିଛି। ସକାଳ 8ଟାରୁ ଚାଲିଛି ଏହି ଟିକାଦାନ। ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଉଛି। ଆଜିଠୁ ଆରମ୍ଭ ହେଲା କିଶୋରଙ୍କ ଟିକାକରଣ। 15ରୁ 18 ବର୍ଷର ପିଲାଙ୍କୁ ଦିଆଯାଉଛି କୋଭାକ୍ସିନ୍ ଟିକା। 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହୋଇଛି। ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ରାଜ୍ୟର 939ଟି କେନ୍ଦ୍ରରେ ଦିଆଯାଉଛି ଟିକା। ଅନଲାଇନ୍ ପଞ୍ଜୀକରଣ କରିଥିଲେ ସିଧାସଳଖ ଆସି ଟିକା ନେଇପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ଅନସାଇଟ୍ ପଞ୍ଜୀକରଣ କରାଯାଇ ଟିକା ଦିଆଯିବ। ସମସ୍ତେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନଙ୍କୁ ପରୀକ୍ଷା ପରେ ଟିକା ଦିଆଯିବ। ସେପଟେ ଭୁବନେଶ୍ୱରର ବିଭିନ୍ନ ଟିକାକରଣ କେନ୍ଦ୍ର ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି ଅଧିକାରୀ। କ୍ୟାପିଟାଲ ହସ୍ପିଟାଲ ସମେତ ଭୁବନେଶ୍ୱରର 35ଟି କେନ୍ଦ୍ରରେ କିଶୋରଙ୍କର ଟିକାକରଣ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି।
ଆଜି ଆମ ରାଜ୍ୟରେ 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଜାନୁଆରୀ 1 ତାରିଖରୁ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ଆମର ସ୍ଲଟ୍ ଅଲରେଡ଼ି ଓପନ୍ ହୋଇସାରିଥିଲା। ତେଣୁକରି ସେମାନେ ଅଲରେଡ଼ି ଅନଲାଇନ୍ ବୁକିଂ କରିସାରିଛନ୍ତି ଅଧିକାଂଶ ପିଲା। ଏବଂ ଆଜି ଆମର ରାଜ୍ୟରେ ମୋଟ 3193 ସେସନରେ ଟିକାକରଣ କରାଯିବ। ତା ଭିତରୁ 939ଟି କେବଳ 15ରୁ 18 ବର୍ଷ ପିଲାଙ୍କ ପାଇଁ ଡେଡିକେଟେଡ୍ ସିଭିସି ରହିବ ଏବଂ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ ଅଲରେଡ଼ି କରିଛନ୍ତି, ସେମାନେ ଆସିଲେ ସେମାନଙ୍କର ଟିକାକରଣ କରାଯିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସେମାନେ ଆସିଲେ ବି ସେମାନଙ୍କର ଅନସାଇଟ୍ ରେଜିଷ୍ଟ୍ରେସନ କରାଯିବ। ଟିକାକରଣ କେନ୍ଦ୍ରରେ ସେମାନଙ୍କର ରେଜିଷ୍ଟ୍ରେସନ କରି ସେମାନଙ୍କୁ ଟିକାକରଣ କରାଯିବ। ଏବଂ ଆମର ଟିକାକରଣ କେନ୍ଦ୍ରରେ ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ପାଳନ କରିବେ, ତା ପ୍ରତି ଦୃଷ୍ଟି ଦିଆଯିବ। ଯେମିତିକି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଗହଳି କରିବେ ନାହିଁ, ତା ପ୍ରତି ଦୃଷ୍ଟି ଦିଆଯିବ। ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ପଞ୍ଜୀକରଣ କରି ସେମାନଙ୍କୁ ଟୀକା ଦିଆଯିବ।
ସେପଟେ କଳାହାଣ୍ଡି ଜିଲ୍ଲାରେ ବି 15ରୁ 18 ବର୍ଷ ବୟସ୍କଙ୍କ ପାଇଁ ଆରମ୍ଭ ହୋଇଯାଇଛି ଟିକାକରଣ ପ୍ରକ୍ରିୟା। କୋଭିଡ ଗାଇଡଲାଇନ୍ ଭିତରେ କିଶୋରଙ୍କୁ ଦିଆଯାଉଛି କୋଭାକ୍ସିନ୍ ଟିକା। ଜିଲ୍ଲାରେ ଏଥିପାଇଁ ସମୁଦାୟ 24 ଗୋଟି କେନ୍ଦ୍ର କରାଯାଇଥିବା ବେଳେ 86,400 କିଶୋରଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ସମସ୍ତଙ୍କୁ ଟିକା ଦେବାର ଲକ୍ଷ୍ୟ ମଧ୍ୟ ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହି ଟିକାକୁ ନେଇ କିଶୋର କିଶୋରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଟିନ୍ ଏଜରମାନଙ୍କ ପାଇଁ ଯେଉଁ ରହିଥିଲା କି ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଜାରି ରହିଥିଲା କି ଯେଉଁ 15 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଯାଇଛି। ତ ୟାକୁ ନେଇ ଯେଉଁ ରହିଛନ୍ତି 15ରୁ 18 ବର୍ଷର ଯେଉଁ ଭ୍ୟାକ୍ସିନ୍ ଦେବା ପାଇଁ ଯେଉଁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଥିବା ଦେଖାଯାଇଛି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଧନ୍ୟବାଦ।
ସାର୍, କ'ଣ କହିବେ, ଆଜିଠୁ ଆରମ୍ଭ ହେଲା, କେତେ ଖୁସି ରହୁଛନ୍ତି ଏମାନେ?
ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି 15ରୁ 18 ବର୍ଷ ପିଲାଙ୍କର ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି। ସେମାନେ ହେଉଛନ୍ତି ଆମର ଭବିଷ୍ୟତ ନାଗରିକ। ସୋ ସେମାନଙ୍କ ସୁରକ୍ଷା କୁ ବି ଆମେ ପ୍ରାଥମିକତା ଦେବା ଉଚିତ ଏବଂ ସେହି ପରିପ୍ରେକ୍ଷୀରେ ଆଜି ସେମାନଙ୍କର ପାଇଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଛି ଏବଂ ଏ ବିଷୟରେ ଆମର ଆଇସି ଆକ୍ଟିଭିଟି ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆହେଇଛି, ଅବଗତ କରାଇ ଦିଆହେଇଛି ଏବଂ ବିଭିନ୍ନ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ବି କୁହାହେଇଛି, ସେମାନଙ୍କର ପ୍ରୋଗ୍ରାମ୍ କରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରିବେ।
ବହୁତ ଖୁସି ଲାଗୁଛି ସାର୍ ଯେ ଆମର 15ରୁ 18 ଇୟର୍ର ଛୁଆମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, କାରଣ ସେମାନେ ବି ସୁରକ୍ଷିତ ରହିବେ। ଯେଉଁ ପାଠ ପଢ଼ି ଯାଉଛନ୍ତି ସ୍କୁଲ କଲେଜକୁ, ତ ଆମକୁ ଡର ଲାଗୁଥାଏ ଯେ ଆମର ଛୁଆ କାଳେ ଇନଫେକ୍ଟେଡ଼ ହେଇଯିବ ବୋଲି। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆମର 15ରୁ 18 ଇୟର୍ର ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି ବୋଲି।
ପ୍ରଥମ ଦୃଷ୍ଟିରୁ ଯେତେବେଳେ ସରକାରଙ୍କର ଆଦେଶ କ୍ରମେ ଆଜି କୋଭାକ୍ସିନ୍ ଭ୍ୟାକ୍ସିନ୍ ଚାଲିଛି 15ରୁ 18 ବର୍ଷ, ତା ପାଇଁ ଆମେ ଗୋଟେ ସେପାରେଟ୍ ସେସନ୍ କରିଦେଇଛୁ। ଆମେ ଯେଉଁ କୋଭିସିଲ୍ଡ ନେଉଛନ୍ତି ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ, ତାଙ୍କ ପାଇଁ ଅଲଗା ରଖିଛୁ। ଯେଉଁମାନେ 15 18 ବର୍ଷ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆମେ ଅଲଗା ସେସନ୍ କରିଛୁ। ଆଜ୍ ୱେଲ୍ ଯେମିତି ଆମର ଗୋଟେ ରେଜିଷ୍ଟ୍ରେସନ୍ କାଉଣ୍ଟର ଅଛି, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଅଛି, ଗୋଟେ ୱେଟିଂ ହଲ୍ ଅଛି, ଗୋଟେ ଆମର ପୋଷ୍ଟ ଭ୍ୟାକ୍ସିନେସନ୍ ଅବଜରଭେସନ୍ ରୁମ୍ ରହିଛି। ଏହି ମାଧ୍ୟମରେ ଆମେ ପ୍ରତ୍ୟେକ ବେନିଫିସିଆରୀ ଯେଉଁମାନେ ଅଛନ୍ତି 15 18 ବର୍ଷ, ତାଙ୍କୁ ସୁଚାରୁ ରୂପେ ଭ୍ୟାକ୍ସିନ୍ ଦେବାରେ ଆମେ ତତ୍ପର ହେଉଛୁ।
ଯେଉଁମାନେ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। कहाँ आए थे यहाँ?
हम वैक्सीन लेने आए थे। यहाँ पे बिल्कुल भी डर नहीं लग रहा है। ये अच्छा चीज़ है, ये सबको लेना चाहिए। मैं तो सबको कहूँगी, सबको ही लो बिना डरे, अच्छा है सेहत के लिए।
कैसा खुशी हो रही है आपको?
अच्छा लग रहा है, बिल्कुल भी डर नहीं लग रहा है। सबको लेना चाहिए, बहुत अच्छा चीज़ है, सबके लिए बहुत अच्छा फ़ायदेमंद है।
କିଛି ଲାଗୁଛି?
ପ୍ରୋବ୍ଲେମ୍ କିଛି ନାଇଁ ହେବାର।
କାଣା କହିବ ଲୋକମାନକେ, ପିଲାମାନକେ?
ସବକେ ଭ୍ୟାକ୍ସିନ୍ ନେବାର କଥା।
ନେବାର କହୁଛ। ପାଖାପାଖି 84,000 ଟିନ୍ ଏଜର୍ସକୁ ଭ୍ୟାକ୍ସିନେସନ୍ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି 13ଟି ବ୍ଲକରେ 24ଟି ଭ୍ୟାକ୍ସିନେସନ୍ କେନ୍ଦ୍ରର ମଧ୍ୟ ଆୟୋଜନ କରାଯାଇଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କିଶୋରଙ୍କୁ ଟିକାକରଣ। ବାଲେଶ୍ୱର ଜିଲ୍ଲାରେ 15ରୁ 18 ବର୍ଷ ପିଲାଙ୍କର।